ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ ବାସ୍ତୁ ରିଲେଟେଡ୍। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗୃହ ନିର୍ମାଣ କରିଥାଉ ବସବାସ କରିବା ପାଇଁ। ବାସ୍ତୁଶାସ୍ତ୍ରକୁ ନେଇ, ରେଖାଙ୍କିତ ବାସ୍ତୁଶାସ୍ତ୍ରକୁ ନେଇ ମାଟି ବି ମଧ୍ୟ ଟେଷ୍ଟ କରିଦେଲେ ଗୃହ ନିର୍ମାଣ ପ୍ରାରମ୍ଭ କରିବା। ମନେ ରଖିଥାନ୍ତୁ, ଆପଣ ଯେଉଁ ସ୍ଥାନରେ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ସେ ସ୍ଥାନ 2ରୁ 3 ଫୁଟ ଯାକେ ମାଟି କାଢ଼ି ନିଅନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସୁଖ ପାଇଁ। କେବେ ବି ଆପଣ ୟା ମନରେ ଭାବନ୍ତୁନି ଯେ କି ଏ ମୋର ପୁରୁଣା ଢିଅ ଥିଲା ବା ପୁରୁଣା ଜାଗା ଥିଲା, ମୁଁ ସେ ଜାଗା ଉପରେ ଘର ନିର୍ମାଣ କରି ବେଶ ଶାନ୍ତିରେ ରହିବି। ଦେଖନ୍ତୁ, ହୟତ ଆପଣଙ୍କର ଭାଗ୍ୟ ସାଥ ଦେଇ ଦେଇଛି, ଆପଣ ଶାନ୍ତିରେ ରହିବେ। ଅନ୍ୟଥା ଆପଣ ଖୋଳିକି ଦେଖିବେ, ଯଦି ଯେଉଁ ସ୍ଥାନରେ ଆପଣ ଗୃହ ନିର୍ମାଣ କରୁଛନ୍ତି, ଖୋଳିଲା ପରେ ଯଦି କୋଇଲା, ଅଙ୍ଗାର, କାଠ, ଅଳିଆ ଆବର୍ଜନା, ହାଡ଼ ଏସବୁ ଦେଖା ଦେଇଥାଏ, ତାହେଲେ ନିଶ୍ଚିତ ରୂପରେ କାଚ ଟୁକୁଡ଼ା ଏସବୁ ଯଦି ଦେଖା ଦେଇଥାଏ, ତାହେଲେ ନିଶ୍ଚିତ ରୂପରେ ଆପଣ ସେ ସ୍ଥାନରେ କେବେ ଘର ନିର୍ମାଣ କରନ୍ତୁ ନାହିଁ। ଆଉ ଯଦି ବି ଘର ନିର୍ମାଣ କରୁଛନ୍ତି, ମିନିମମ୍ 4.5ରୁ 5 ଫୁଟ ପର୍ଯ୍ୟନ୍ତ ଆପଣ ମାଟିକୁ ଖୋଳି ଦିଅନ୍ତୁ। ସେ ମାଟିକୁ ଉଠାଇ ବାହାରେ କୌଣସି ସ୍ଥାନରେ ଫିଙ୍ଗି ଦିଅନ୍ତୁ। ପୁନଃ ସେ ସ୍ଥାନରେ ଆପଣ ଗୃହ ନିର୍ମାଣ କରନ୍ତୁ, ନିଶ୍ଚିତ ରୂପରେ ଆପଣ ସଫଳତା ଦେଖାଦେବ। ଗୃହ ଯେତେବେଳେ ନିର୍ମାଣ କରିବା ପୂର୍ବରୁ ମନେ ରଖିଥିବା ଦରକାର, ଆପଣ ତଳେ କିଛି ଫିଟକିରି, କିଛି ଶ୍ରୀକର୍ପୂର, ଗୋମତୀ ଚକ୍ର ଏସବୁ ଜିନିଷକୁ ଆପଣ ସ୍ଥାପନା କରନ୍ତୁ। ତାପରେ ପିଲର ଖୋଳି ମାଟି ପୋତି ବା ବାଲି ପୋତନ୍ତୁ ଏବଂ ଗ୍ରୋଥ କରନ୍ତୁ। କିଛି ଅସୁବିଧା ହେବନି, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବାସ୍ତୁ ରିଲେଟେଡ୍ ଜିନିଷ। ଗୃହରେ ସୁଖ ଶାନ୍ତି ପ୍ରାପ୍ତି ପାଇଁ ଗୃହ ନିର୍ମାଣ କରିବା ପାଇଁ କ'ଣ ବିଧି ଥିଲା, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 13 ଜୁଲାଇ 2024 ମସିହା, ଆଷାଢ଼ ମାସ, ଶୁକ୍ଳ ପକ୍ଷ, ସପ୍ତମୀ ତିଥି, ହସ୍ତା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 10 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 15 ମିନିଟ ଠାରୁ 12ଟା 19 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 1ଟା 32 ମିନିଟ ଠାରୁ 4ଟା 50 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। 6ଟା 29 ମିନିଟ ଠାରୁ ରାତ୍ର 7ଟା 50 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 9ଟା 11 ମିନିଟ ଠାରୁ ରାତ୍ର 11ଟା 53 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ, ଯେଉଁ ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, ସେ ସମୟ ହେଉଛି ପ୍ରାତଃ 8ଟା 35 ମିନିଟ ଠାରୁ 10ଟା 14 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ। ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ, କର୍ଜ ନିଅନ୍ତୁ ନାହିଁ, ଆଜି କର୍ଜ ଦିଅନ୍ତୁ ନାହିଁ। ଏତଦ ବ୍ୟତୀତ କୌଣସି ଦୂରଯାତ୍ରା କରୁଛନ୍ତି, ସାବଧାନ କରନ୍ତୁ। ସ୍ୱାସ୍ଥ୍ୟ, ବାଣୀ, କର୍ମ ଏବଂ ବ୍ୟବହାର ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ରଖନ୍ତୁନି। ପେଟ ରୋଗ ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି। କୌଣସି କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟକୁ ନିଜେ କରନ୍ତୁ, କାହାରି ଉପରେ ନିର୍ଭର ହୁଅନ୍ତୁନି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦର ରଖନ୍ତୁ। ଆଜିର lucky numbers 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ।
ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା, ବନ୍ଧୁବାନ୍ଧବ ମିତ୍ରତାର ଆଗମନ, ମାନ ସମ୍ମାନ ପ୍ରାପ୍ତି ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା କୌଣସି ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯାହା ମିଳୁଛି, ଯେତିକି ମିଳୁଛି, ସେଥିରେ ସନ୍ତୁଷ୍ଟ ରହିବା। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେଉଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି ଏବଂ ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଧର୍ମ କାର୍ଯ୍ୟ ଆଜି ରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, କିନ୍ତୁ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଆଜିର lucky numbers 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ, କନଫ୍ୟୁଜନ କ୍ରିଏଟ୍ କରିବ, ପଇସା ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବେ, ଫୁଡ ପଏଜନ ହୋଇପାରେ, ସାବଧାନ। ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ, କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ଦେଖାବା କରନ୍ତୁନି। ପ୍ରତ୍ୟେକ ଜିନିଷରେ କାଲକୁଲେସନ ଦେଇ ଚାଲନ୍ତୁ। ପାର୍ଟନରସିପ ସହିତ ଆର୍ଗୁମେଣ୍ଟ କରନ୍ତୁନି। ପତି ପତ୍ନୀ, ପରିବାର, ପାର୍ଟନର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କାହାରି ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky number 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଦୁର୍ବାଦାନ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। କୌଣସି ଦୂରଯାତ୍ରା କରୁଛନ୍ତି, ଟ୍ରେନ୍ ହେଲା, ବସ୍ରେ ହେଲା ବା ଟ୍ୟାକ୍ସିରେ ହେଲା ବା ବାଇକ୍ରେ ହେଲା ବା ନିଜ କାରରେ ହେଲା, ସାବଧାନ। କାହାକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରତ୍ୟେକ କ୍ଷେତ୍ରରେ କାହାକୁ ଶତ୍ରୁ ବୋଲି ଚିନ୍ତା କରିବାନି ବା କାହାକୁ ମିତ୍ର ବୋଲି ଚିନ୍ତା କରିବାନି। ନିଜ କାର୍ଯ୍ୟକୁ ନିଜେ କରିବା ଏବଂ ସିଷ୍ଟମରେ କରିବା ଆବଶ୍ୟକତା ଅଛି, ଅନ୍ୟଥା ଧୋକା ଖାଇବେ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ପୂଜା କରନ୍ତୁ, ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହେବ, ଆନନ୍ଦ ହିଁ ଆନନ୍ଦ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ। କୌଣସି ବ୍ୟକ୍ତି ବେପାର ବାଣିଜ୍ୟ କରୁଛନ୍ତି, ଆଜି ନିଶ୍ଚିତ ଠିକ୍ ରହିବ, କିନ୍ତୁ ସନ୍ତୁଷ୍ଟି ହେବା ଦରକାର। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ପ୍ରୋବ୍ଲେମ ଆସିପାରେ। ଏତଦ ବ୍ୟତୀତ କୌଣସି ଲଭ୍ ମ୍ୟାଟରେ ବାଧା ଆସିପାରେ। ଛଳ କପଟରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ହେବ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ଏବଂ ମନେ ରଖିଥିବା ଦରକାର, କାହାରି ପାଇଁ ଆମେ ନେଗେଟିଭ ଚିନ୍ତା କରିବା ନାହିଁ। ଯେତିକି ଆମେ ପାରୁଛେ, ସେତିକି ଆମେ କର୍ମ ଅନୁସାରେ ସଠିକତା କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅବହେଳା କରନ୍ତୁ ବା କୌଣସି ଉଚ୍ଚ କର୍ମଚାରୀ ବା କୌଣସି କର୍ମଚାରୀ ହଉ ବା କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ତାଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ। ଟିକେ ସାବଧାନ। ଆଜିର lucky numbers, lucky number 4, lucky colours grey, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ବିଦେଶ ଯାତ୍ରା, ନିଜର ନଲେଜ, ନିଜ ବୁଦ୍ଧି, ନିଜ ଜ୍ଞାନକୁ ନେଇ ଯଥେଷ୍ଟ ସମ୍ମାନିତ ହେବେ। ପଦପଦବୀ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କୌଣସି କ୍ଷେତ୍ରରେ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ, ନିଶ୍ଚିତ ରୂପରେ ଲାଭ ରହିବେ। ଡିସିସନ ଭାବିଚିନ୍ତି ନେବେ। ଯଦି ବି କିଛି ଘଟଣା ଆପଣ ସହିତ ଭଲ ନ ହେଉଛି, ତାହେଲେ ମନେ ରଖିଥିବା ଦରକାର ନିଜର କର୍ମ ଏବଂ କର୍ତ୍ତବ୍ୟ ଅନୁସାରେ। କିନ୍ତୁ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ଏବଂ ସମସ୍ୟାରେ ପୀଡ଼ା ଦେଇପାରେ ବା ସମସ୍ୟା ଦେଖା ଦେଇପାରେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେତେ ଆପଣ ନେଗେଟିଭ ଚିନ୍ତା କରିବେ, ସେତିକି ଆପଣଙ୍କ ପାଇଁ ଫଳିଯିବ। ଟିକେ ସାବଧାନ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଏକ ଅନ୍ୟ ଜଣ ମଧ୍ୟରେ ଆତ୍ମବିଶ୍ୱାସ ରଖନ୍ତୁ, ପ୍ରେମ ରଖନ୍ତୁ। କ୍ରୋଧାଜିତ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଯେତେ ନେଗେଟିଭ ଚିନ୍ତା କରିବେ, ସେତିକି ଆପଣ ଦୁଃଖ ଏବଂ ସମସ୍ୟା ଦେଖାଦେବ। ସାବଧାନ। ଆଜିର lucky numbers 4, lucky direction south west. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବଜାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ନମସ୍କାର।